ପଦ୍ମ ଛାଡ଼ି ଶଙ୍ଖ ଧରିଲେ ବାଲେଶ୍ୱର ଜିଲ୍ଲା ଖଇରାର ଶଶୀ କୁମାର ସାହୁ। ବିଜେପିର ସମ୍ଭାବ୍ୟ ବିଧାୟକ ପ୍ରାର୍ଥୀ ଶଶୀ ସାହୁ ବିଜେଡିରେ ସାମିଲ ହେବା ପରେ ବାଲେଶ୍ୱରରେ ଦଳ ଆହୁରି ମଜବୁତ ହେବ ବୋଲି ମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି। ଜିଲ୍ଲା ବିଜେଡି ସଭାପତି ତଥା ସାଂସଦ ରବୀନ୍ଦ୍ର ଜେନା ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୃଢ଼ ନେତୃତ୍ୱ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚିତ ଦେଇଥିବା କହିଛନ୍ତି ଶଶୀ ସାହୁ। ତାଙ୍କର ଶତାଧିକ ସମର୍ଥକ ମଧ୍ୟ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବ ପୂର୍ବରୁ ଏକ ମୋଟରସାଇକେଲ ରାଲିରେ ନୂଆ ସଦସ୍ୟଙ୍କୁ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା।
ଖଇରାର ଯେଉଁ ଉପସ୍ଥିତ ହେଇଛି, ସବୁମାନେ ଶଶୀ କୁମାର ସାହୁଙ୍କ ନେତୃତ୍ୱରେ ବିଜେପି ଦଳର ଛାମୁଆ ସଂଗଠନର କର୍ମୀମାନେ, ନେତାମାନେ ଯେଉଁଭଳି ଭାବରେ ଏଠି ଆସି ଉପସ୍ଥିତ ହେଇ ଏଇ ମହାମିଶ୍ରଣରେ ଯୋଗଦାନ କଲେ, ଏହା ପ୍ରମାଣିତ କରୁଛି ଏବଂ ସୂଚନା ଦେଉଛି ଯେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଜେପି ଦଳରେ ଥିବା କର୍ମୀମାନେ କେତେ ଅସନ୍ତୋଷ ଭିତରେ ଅଛନ୍ତି।
କାର୍ଯ୍ୟ ଆସିବ, ହିତାଧିକାରୀ କାର୍ଯ୍ୟ ଶିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇବୁ। ସବୁଠାରୁ ବଡ଼ ଅସୁବିଧା ହେଉଛି ଯୁବକମାନଙ୍କର, ଏଠିକାର ଯୁବକମାନଙ୍କର ରୋଜଗାର ନାହିଁ। ତାକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ହିସାବରେ କେମିତି ରୋଜଗାର କରାଯିବ, କାରଣ ମୁଁ କର୍ପୋରେଟ୍ ସେକ୍ଟରରେ ଗୁଜୁରାଟ ମହାରାଷ୍ଟ୍ରରେ 10-15 ବର୍ଷ କାମ କରି ଆସିଛି, ତାକୁ ମଧ୍ୟ ମୁଁ ଲୋକମାନଙ୍କ ପାଇଁ ତ୍ୱରାନ୍ୱିତ କରିବି।